ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଜାଣିବା କଖାରୁ ଫୁଲର ପିଠା ଆମେ କେମିତି କରିବା। ତ ମୁଁ ଏଠି ଅରୁଆ ଚାଉଳକୁ ଧୋଇକି ତାକୁ ଭଲ ଟିକେ ଶୁଖେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଅରୁଆ ଚାଉଳରେ ମୁଁ ଏବେ ପକାଇ ଦେଇଛି ପିଆଜ, ରସୁଣ ଆଉ କିଛି ଜିରା ପେଷ୍ଟ, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ପକାଇ ଦେଇଛି ଏଠି। ତାପରେ ଏଠି ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର କିଛି ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଛି ଆଉ ଲଙ୍କା ପାଉଡ଼ର। ତ ଏଇଟା ହେଲା କଖାରୁ ଫୁଲ। ତ ମୁଁ ତାକୁ ସେଇ ଯେଉଁ ପେଷ୍ଟ ମୁଁ ବନେଇଥିଲି ତା ଦେହରେ ଭଲସେ ବୁଡ଼େଇ ଦେଲି। ଏବେ ତ ତାୱାରେ ତେଲ ପକାଇଥିଲି, ତ ସେଇଟା ଗରମ ହେଇଯାଇଥିଲା। ମୁଁ ଏ କଖାରୁ ଫୁଲଟାକୁ ତାୱାରେ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ତାକୁ ଆମେ କିଛି ସମୟ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ତ କଖାରୁ ଫୁଲର ଗୋଟେ ସାଇଡ଼୍ ହେଇଯାଇଛି ଆମର, ତ ମୁଁ ତାକୁ ଓଲଟେଇ ଦେଲି। ଆଉ ଗୋଟେ ସାଇଡ଼୍ ବି ଭଲସେ ହେଇଯାଉ। ଏଥିରେ ମୁଁ ଆଉ ଟିକେ ତେଲ ଦେଲି, କିନ୍ତୁ ଭଲସେ ଭାଜି ହେଇଗଲେ କଖାରୁ ଫୁଲଟା ଆମର ଖାଇବା ପାଇଁ ବହୁତ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆଉ ଟିକେ ଭଲସେ ଭାଜିଦେବା ତାକୁ। ତ ଏବେ ଆମର ହେଇଯାଇଛି, ଭଲସେ ଭାଜି ହେଇଯାଇଛି। ଏବେ ସେ ପେଷ୍ଟ ଟିକେ ଶୁଖି ଯାଇଥିଲା, ତ ମୁଁ ହାଲକା ପାଣି ଦେଇ ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଲି। ତ ଆପଣ ବି ମଝିରେ ପାଣି ଟିକେ ଦେଇକି ଯଦି ଆପଣଙ୍କର ପେଷ୍ଟ ବହୁତ ବହଳିଆ ହେଇଯାଇଥିବ, ତାହେଲେ ତାକୁ ପକାଇ ପାରିବେ। ତ ଆମର ହେଇଯାଇଛି ଏବେ କଖାରୁ ଫୁଲ। ତ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଇଛି, ଦେଖନ୍ତୁ ସାଙ୍ଗମାନେ। ତ ଏବେ ଆଉ ଯେଉଁ କଖାରୁ ଫୁଲ ଥିଲା, ତ ତାକୁ ମୁଁ ପେଷ୍ଟରେ ବୁଡ଼େଇକି ଏବେ ତାୱାରେ ପକାଇ ଦେଇଛି। ଏବେ ଆମେ ତାକୁ ଭଲସେ ଭାଜିବା ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ହେବା ପାଇଁ ତାକୁ ଓଲଟେଇ ଦେଇଛି। ଆଉ ଟିକେ ତେଲ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି କଖାରୁ ଫୁଲ କେତେ ଭଲସେ ଭାଜି ହେଇଯାଇଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଆମର ହେଇଯାଇଛି କଖାରୁ ଫୁଲର ପିଠା। ଦେଖନ୍ତୁ ସାଙ୍ଗମାନେ, ତ ଏମିତି ଆପଣ କରିକି ଖାଇବେ।